ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ୍ରେ। ଆଜି ଜୁନ୍ ମାସ 12 ତାରିଖ ରବିବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଜିର ଭିଡ଼ିଓରେ ଜାଣିବା। ତେବେ ତା ପୂର୍ବରୁ ଏବେ ଭିଡ଼ିଓକୁ ସମସ୍ତେ ଲାଇକ୍ କରି, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଏଯାଏଁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ବି ଭିଡ଼ିଓର ଡେସ୍କ୍ରିପସନରେ ରହିଛି। ସମସ୍ତେ ଫଟାଫଟ ଜଏନ୍ ହେଇଯାନ୍ତୁ। ଏଣିକି ସବୁବେଳେ ସବୁକିଛିର ଫାଷ୍ଟ ଅପଡେଟ୍ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ।
ବଡ଼ ଖବର, ଘରୋଇ ବସ୍ ସଂଘର ଚେତାବନୀ, ଦାବି ପୂରଣ ନ ହେଲେ ଜୁଲାଇ 1ରୁ ଗଡ଼ିବନି 14,000 ବସ୍। ତେବେ 9 ଦଫା ଦାବି ନେଇ ପୂର୍ବରୁ ହୋଇଥିବା ଦାବି ପୂରଣ କରାନଗଲେ ଆସନ୍ତା ଜୁଲାଇ 1 ତାରିଖରୁ ସାରା ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ପାଖାପାଖି 14,000 ବସ୍ର ଗତି ଅଟକିଯିବ। ତେବେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଗତକାଲି ଏଭଳି ଚେତାବନୀ ଦେଇଛି। ଘରୋଇ ବସ୍ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପରେ ସଂଘର ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ ଏ ନେଇ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି କି 9 ଦଫା ଦାବି ନେଇ ସଂଘ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲା। ଯଦି ଆସନ୍ତା ଜୁଲାଇ 1 ସୁଦ୍ଧା ସେସବୁକୁ ପୂରଣ ନ କରାଯାଏ, ତେବେ ଜୁଲାଇ 1ରୁ ଗଡ଼ିବନି 14,000 ବସ୍। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ଆସନ୍ତା 4ରୁ 5 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ତେବେ ମୌସୁମୀ ଆଗାମୀ 4ରୁ 5 ଦିନ ଭିତରେ ଓଡ଼ିଶା ଛୁଇଁବ। ଏନେଇ ଗତକାଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ପହଞ୍ଚିବା ପାଇଁ ପାଗ ଧୀରେ ଧୀରେ ଏବେ ଅନୁକୂଳ ହେଉଥିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଜୁନ୍ ମାସରେ ଭଲ ବର୍ଷା ହେବ ବୋଲି ମଧ୍ୟ ଆକଳନ କରାଯାଉଛି। ବାରବାଟୀ ଷ୍ଟାଡିୟମକୁ ପାଣି ବୋତଲ ଓ ବାହାର ଖାଦ୍ୟ ମନା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତେବେ କଟକର ବାରବାଟୀ ଟି20 ପାଇଁ ଡିସିପି ପିନାକ ମିଶ୍ର କଟକ ସହରବାସୀଙ୍କ ସହଯୋଗ ଲୋଡ଼ିଛନ୍ତି। ଗତକାଲି ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି କହିଛନ୍ତି, ସୁରକ୍ଷା ବ୍ୟବସ୍ଥା ଲାଗି 62 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଅପରାହ୍ନ 3ଟାରେ ବାରବାଟୀ ଷ୍ଟାଡିୟମର ଗେଟ୍ ଖୋଲିବ। ପ୍ରବେଶ ଟିକେଟ୍ ଓ ଗେଟ୍ ନମ୍ବର ସ୍ପଷ୍ଟ ଭାବରେ ଟିକେଟ୍ରେ ରହିଛି। ତେବେ ଷ୍ଟାଡିୟମ ଭିତରକୁ ପାଣି ବୋତଲ, ଲାଠି, ଦିଆସିଲ, ଲାଇଟର, ବ୍ୟାଗ୍ ଓ ହେଲମେଟ୍ ଆଦି ନେବାକୁ ଅନୁମତି ନାହିଁ। କେବଳ ମୋବାଇଲ ଓ ଚଷମା ନେଇ ଭିତରକୁ ଯାଇପାରିବେ। ସାଙ୍ଗରେ ଖୁଚୁରା କଏନ୍ ନ ଆଣିବାକୁ ସେ ଅନୁରୋଧ କରିଛନ୍ତି। ସେ ଆହୁରି କହିଛନ୍ତି, ଓସିଏ ପକ୍ଷରୁ ପାଣି ଓ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଟିକେଟ୍ରେ ଉଲ୍ଲେଖ କରାଯାଇଛି, ମାସ୍କ କେବଳ ବାଧ୍ୟତାମୂଳକ। ଏଣୁ ବିନା ମାସ୍କରେ ପ୍ରବେଶ ବାରଣ କରାଯିବ। ଦର୍ଶକଙ୍କ ଲାଗି ଦୁଇଟି ପାର୍କିଂ ରହିଛି। ପାର୍କିଂରେ ହେଲମେଟ୍ ରଖିପାରିବେ। ଓଡ଼ିଶାରେ ଖୋଲିବ ପାଞ୍ଚଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ, ଟ୍ୱିଟ୍ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର। ତେବେ ଶିକ୍ଷା କ୍ଷେତ୍ରରେ ପୁଣି ଆଗକୁ ବଢ଼ିବ ଓଡ଼ିଶା। ରାଜ୍ୟର ଗରିବ ତଥା ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନେ ସହଜରେ ଶିକ୍ଷା ଲାଭ କରିପାରିବେ। ଓଡ଼ିଶାରେ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ପାଞ୍ଚଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପେଟିଏମ୍ ୟୁଜର୍ସଙ୍କୁ ବଡ଼ ଝଟକା, ଏଣିକି ମୋବାଇଲ ରିଚାର୍ଜ କଲେ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। ତେବେ ପେଟିଏମ୍ ୟୁଜରଙ୍କୁ ବଡ଼ ଝଟକା, ଏଣିକି ପେଟିଏମ୍ରୁ ମୋବାଇଲ ରିଚାର୍ଜ କରିବା ହୋଇଛି ମହଙ୍ଗା। ଯଦି ଆପଣ ପେଟିଏମ୍ ଆକାଉଣ୍ଟରୁ ମୋବାଇଲ ରିଚାର୍ଜ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ତାର ଏକ୍ସଟ୍ରା ଫି ମଧ୍ୟ ଦେବାକୁ ପଡ଼ିବ। ପୂର୍ବରୁ ପେଟିଏମ୍ ଆପ୍ରୁ ମୋବାଇଲ ରିଚାର୍ଜ କଲେ ୟୁଜରଙ୍କୁ କୌଣସି ବି ଫି ଦେବାକୁ ପଡ଼ୁନଥିଲା। ହେଲେ ଏବେ ୟୁଜର୍ସଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ପେଟିଏମ୍ କମ୍ପାନୀ ପୂର୍ବରୁ ଫୋନ୍ପେ କମ୍ପାନୀ ମଧ୍ୟ ଏପରି କରିବା ଆରମ୍ଭ କରିସାରିଛି। ଫୋନ୍ପେରୁ ମୋବାଇଲ ରିଚାର୍ଜ କଲେ ୟୁଜରଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ୁଛି। ତେବେ ପେଟିଏମ୍ ରିଚାର୍ଜ 100 ଟଙ୍କାରୁ ଅଧିକ ହେଲେ ଗ୍ରାହକଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ, ଯାହାର ପରିମାଣ 1 ଟଙ୍କାରୁ ଆରମ୍ଭ କରି 6 ଟଙ୍କା ପର୍ଯ୍ୟନ୍ତ ରହିପାରେ ବୋଲି ଜଣାପଡ଼ିଛି। ଖରା ଛୁଟି ପରେ ନୂଆ ଶିକ୍ଷାବର୍ଷ, ଅସେପା ପକ୍ଷରୁ ଜାରି ହେଲା ନିୟମାବଳୀ। ତେବେ ଖରା ଛୁଟି ପରେ ନୂଆ ଶିକ୍ଷାବର୍ଷ। ଖରା ଛୁଟି ପରେ କିପରି ସ୍କୁଲରେ ପାଠପଢ଼ା ହେବ, ସେ ନେଇ ଅସେପା ପକ୍ଷରୁ ଜାରି ହୋଇଛି ନିୟମାବଳୀ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଅସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ଚିଠି ଲେଖିଛନ୍ତି। ଖରା ଛୁଟି ସରିବା ପରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଉଥିବାରୁ କିପରି ଠିକଣା ଢଙ୍ଗରେ ଶିକ୍ଷାଦାନ ଆରମ୍ଭ କରାଯିବ, ସେ ନେଇ ଚିଠିରେ ଉଲ୍ଲେଖ ରହିଛି। ତେବେ 100% ସିଲାବସ୍ ସାରିବା ଦିଗରେ ପଦକ୍ଷେପ ନେବାକୁ ସମସ୍ତ ଡିଇଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତ ଶିକ୍ଷକଙ୍କ ସହ ପାଠ୍ୟକ୍ରମ ଓ ପାଠପଢ଼ା ସମୟ ସମ୍ବନ୍ଧରେ ଆଲୋଚନା କରିବେ। ବଡ଼ ଖବର, ଜୁଲାଇ 1ରୁ ଲାଗୁ ହେବାକୁ ଯାଉଛି ନୂଆ ଶ୍ରମ ନିୟମ। ବଦଳିଯିବ ଆପଣଙ୍କର କାର୍ଯ୍ୟ ସମୟ, ପିଏଫ୍, ବେତନ ଓ ଗ୍ରାଚୁଇଟି ସବୁକିଛି। ତେବେ ଆସନ୍ତା ଜୁଲାଇ ମାସ 1ରୁ କେନ୍ଦ୍ର ସରକାର ନୂଆ ଶ୍ରମ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଯଦି ଏହି ନିୟମ କାର୍ଯ୍ୟକାରୀ ହୁଏ, ତେବେ ଦେଶର ଶିଳ୍ପ କ୍ଷେତ୍ରରେ ଅନେକ ବିରାଟ ଧରଣର ପରିବର୍ତ୍ତନ ଦେଖାଯିବ। ବିଶେଷ କରି କର୍ମଚାରୀଙ୍କର କାର୍ଯ୍ୟ ସମୟ, ପ୍ରୋଭିଡେଣ୍ଟ ଫଣ୍ଡ ଓ ସାଲାରୀ ଗଠନ ପ୍ରକ୍ରିୟା ସବୁକିଛି ବଦଳିଯିବ। କେନ୍ଦ୍ର ସରକାର ଯଥାସମ୍ଭବ ଏହି ନିୟମ ଲାଗୁ କରିବା ସପକ୍ଷରେ ରହିଥିବାର ଏକ ରିପୋର୍ଟରୁ ଏବେ ଜଣାପଡ଼ିଛି। ତେବେ ନୂଆ ଶ୍ରମ ନିୟମ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଅପହଞ୍ଚ ଅଞ୍ଚଳକୁ ଯାଇ ନିର୍ବାଚନ କରାଉଥିବା ଅଧିକାରୀଙ୍କୁ ମିଳିବ ଦୁଇ ଗୁଣା ଭତ୍ତା।
ତେବେ ଅପହଞ୍ଚ ବା ଦୁର୍ଗମ ଅଞ୍ଚଳକୁ ଯାଇ ସୁରୁଖୁରୁରେ ନିର୍ବାଚନ ସମ୍ପାଦନ କରୁଥିବା ନିର୍ବାଚନ ଅଧିକାରୀଙ୍କୁ ପ୍ରୋତ୍ସାହନ କରିବାକୁ ଜାତୀୟ ନିର୍ବାଚନ ଆୟୋଗ ଗତକାଲି ଏଭଳି ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଅପହଞ୍ଚ ଇଲାକାକୁ ଯାଇ ମତଦାନ କରୁଥିବା ନିର୍ବାଚନ କର୍ମଚାରୀଙ୍କ ଭତ୍ତାକୁ ଦ୍ୱିଗୁଣିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଆୟୋଗ ସମସ୍ତ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏକ ଚିଠି ଲେଖିଛନ୍ତି ଏବଂ ତୁରନ୍ତ କର୍ମଚାରୀଙ୍କ ଭତ୍ତାକୁ ଦ୍ୱିଗୁଣିତ କରିବାର ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାରବାଟୀକୁ ଆସିବେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ। ତେବେ ବାରବାଟୀ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍କୁ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। କୋଲକାତାର ଇଡେନ୍ ଗାର୍ଡେନ୍ ପରି ବାରବାଟୀରେ ଏକ ଘଣ୍ଟି ଲଗାଯିବ। ମୁଖ୍ୟମନ୍ତ୍ରୀ ଘଣ୍ଟି ବଜାଇ ମ୍ୟାଚ୍ ଆରମ୍ଭ ହେବାର ସଂକେତ ଦେବେ ବୋଲି ଯୋଜନା ପ୍ରସ୍ତୁତ ହୋଇଛି। ମ୍ୟାଚ୍ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତିଥି ଭାବରେ ଯୋଗ ଦେଉଥିବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଖବର ଆସିବା ପରେ ଉଚ୍ଚସ୍ତରୀୟ ଅଧିକାରୀମାନେ ଶୁକ୍ରବାର ବାରବାଟୀକୁ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ବାରବାଟୀରେ ଉପସ୍ଥିତ ରହିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ ଯେପରି କିଛି ତ୍ରୁଟି ନ ରୁହେ, ସେଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଉଥିବାର ଜଣାପଡ଼ିଛି। ଦାୟିତ୍ୱ ଗ୍ରହଣ କଲେ ନବନିଯୁକ୍ତ ପିସିସି ସଭାପତି ଶରତ ପଟ୍ଟନାୟକ। ତେବେ ନବନିଯୁକ୍ତ ପିସିସି ସଭାପତି ଶରତ ପଟ୍ଟନାୟକ ଶୁକ୍ରବାର ଦିନ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟି ଭୁବନେଶ୍ୱର ଫେରିବା ପରେ ବିଦାୟୀ ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଶ୍ରୀ ପଟ୍ଟନାୟକଙ୍କୁ ପାଛୋଟି ଆଣିବା ଲାଗି ବିମାନ ବନ୍ଦରରୁ କଂଗ୍ରେସ ଭବନ ଯାଏଁ ଏକ ବିଶାଳ ଶୋଭାଯାତ୍ରା ହୋଇଥିଲା। କଂଗ୍ରେସ ଭବନରେ ମଧ୍ୟ ସମାବେଶର ଆୟୋଜନ ହୋଇଥିଲା। ତେବେ କର୍ମୀମାନଙ୍କ ମଧ୍ୟରେ ଏହାକୁ ନେଇ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ସମାବେଶରେ ବରିଷ୍ଠ କଂଗ୍ରେସ ନେତୃବୃନ୍ଦଙ୍କ ସମେତ ଜିଲ୍ଲା ସ୍ତରରୁ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ତେବେ ଗତ 22 ବର୍ଷ ଧରି ଶାସନରେ ଥିବା ବିଜେଡି ସରକାର ବିରୋଧରେ କଂଗ୍ରେସ ନେତୃବୃନ୍ଦ ବର୍ଷିଥିଲେ। ଆସନ୍ତା 2024ରେ କିଭଳି କଂଗ୍ରେସ ଓଡ଼ିଶାରେ ବିଜେଡି ସରକାରଙ୍କୁ ଗାଦିଚ୍ୟୁତ କରି ଶାସନକୁ ପୁଣି ଫେରିବ, ତାହାର ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବା ଉପରେ ଏବେ ଜୋର ଦିଆଯାଇଛି। ପୋଲିସ ଛାଉଣିରେ ଦୈତ୍ୟନଗରୀ, କଟକରେ 62 ଓ ଭୁବନେଶ୍ୱରରେ 20 ପ୍ଲାଟୁନ୍ ଫୋର୍ସ। ତେବେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, ବ୍ୟାପକ ପ୍ରସ୍ତୁତି କରିଛି କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିକୁ ଜଗିବେ 82 ପ୍ଲାଟୁନ୍ ଫୋର୍ସ। କଟକରେ 62 ପ୍ଲାଟୁନ୍ ଫୋର୍ସ ଓ ଭୁବନେଶ୍ୱରରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। 3 ଜଣ ଡିସିପି, 7 ଜଣ ଆଡିସନାଲ ଡିସିପି ଓ 35 ଜଣ ଆଇଆଇସି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ତେବେ ଆଜି 3ଟାରୁ ଦର୍ଶକଙ୍କ ପାଇଁ ଗେଟ୍ ଖୋଲାଯିବ। ଷ୍ଟାଡିୟମ ଭିତରେ ପାଖାପାଖି 50,000 ଓ ବାହାରେ 15ରୁ 20 ହଜାର ଦର୍ଶକ ରହିବେ। 20,000ରୁ ଅଧିକ ବାଇକ୍ ପାର୍କିଂ ହୋଇପାରେ। ତେବେ ସମସ୍ତ ସ୍ଥିତିକୁ ନଜରରେ ରଖି ପ୍ରସ୍ତୁତି କରିଛି କମିଶନରେଟ୍ ପୋଲିସ। ମଙ୍କି ପକ୍ସକୁ ନେଇ ବିଶେଷଜ୍ଞଙ୍କ ବଡ଼ ଦାବି, ପବନରେ ବ୍ୟାପୁଛି ଭାଇରସ। ତେବେ କରୋନାର ବଢ଼ୁଥିବା ମାମଲା ଭିତରେ ମଙ୍କିପକ୍ସ ସଂକ୍ରମଣ ସାରା ଦୁନିଆ ପାଇଁ ଏବେ ନୂଆ ଚିନ୍ତାର କାରଣ ପାଲଟିଛି। ଦୁନିଆର ପ୍ରାୟ 29ଟି ଦେଶରେ ମଙ୍କିପକ୍ସ ମାମଲା ଏବେ ଚିହ୍ନଟ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁସାରେ ମଙ୍କିପକ୍ସର 1000ରୁ ଅଧିକ ମାମଲା ଏବେ ଚିହ୍ନଟ ହୋଇସାରିଛି। ଏହାରି ଭିତରେ ମଙ୍କିପକ୍ସ ଭାଇରସକୁ ନେଇ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। US Center for Disease Control and ପ୍ରିଭେନ୍ସନର ବିଶେଷଜ୍ଞ କହିଛନ୍ତି କି ମଙ୍କିପକ୍ସ ଭାଇରସ ପବନରେ ମଧ୍ୟ ବ୍ୟାପିପାରେ। ବିଶେଷଜ୍ଞଙ୍କ କହିବା କଥା, ଯଦି ଜଣେ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଅନ୍ୟ କୌଣସି ବ୍ୟକ୍ତି ଦୀର୍ଘ ସମୟ ପର୍ଯ୍ୟନ୍ତ ରୁହନ୍ତି, ତେବେ ଏହି ଭାଇରସ ପବନରେ ବି ବ୍ୟାପିପାରେ। ତେବେ ବିଶେଷଜ୍ଞଙ୍କ ଅନୁସାରେ ମଙ୍କିପକ୍ସ ଭାଇରସ ପବନରେ ବେଶୀ ଦୂର ଯାଏଁ ବ୍ୟାପିପାରେ ନାହିଁ। ଏଥିପାଇଁ ଲୋକଙ୍କୁ ମାସ୍କ ଲଗାଇବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ପବଜି ଚ୍ୟାଲେଞ୍ଜ ପୂରା କରିନପାରିବାରୁ ଆତ୍ମହତ୍ୟା କଲେ କଂଗ୍ରେସ ନେତାଙ୍କ ପୁଅ। ତେବେ ପବଜି ଖେଳରୁ ଆତ୍ମହତ୍ୟା କଲେ ରାଜସ୍ଥାନ ଉଦୟପୁରର ଜଣେ ଯୁବକ। ସେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଯୁବକ ଜଣକ ପୁରା ଦିନ ପବଜି ଖେଳୁଥିଲେ। ଏହି କାରଣରୁ ସେ ଆତ୍ମହତ୍ୟା କରିଥିବାର କଥା କୁହାଯାଉଛି। ମୃତ ଯୁବକ ଜଣକ ହେଉଛନ୍ତି କଂଗ୍ରେସ ନେତା କାମିନୀ ଗୁର୍ଜରଙ୍କ 21 ବର୍ଷୀୟ ପୁଅ ପ୍ରଥମ ଗୁର୍ଜର। ପୁଲିସ ପ୍ରଥମଙ୍କ ମୋବାଇଲ ଜବତ କରିଛି। ହେଲେ ମୋବାଇଲ ଲକ୍ ଥିବାରୁ ଏହାର କାରଣ କିଛି ଜଣାପଡ଼ିନାହିଁ। ପୁଲିସ ବର୍ତ୍ତମାନ ମାମଲାର ଯାଞ୍ଚ କରୁଛି। ମିଡିଆ ରିପୋର୍ଟ ଅନୁସାରେ ଶନିବାର ଦିନ ଫାଶୀ ଲଗାଇଥିଲେ। ସକାଳେ ମୃତଦେହ ଦେଖି ପରିବାରବର୍ଗ ପୋଲିସରେ ସୂଚନା ଦେଇଥିଲେ ଏବଂ ସୂଚନା ଅନୁଯାୟୀ ପବଜି ଚ୍ୟାଲେଞ୍ଜ ପୂରା କରିନପାରିବାରୁ ସେ ଆତ୍ମହତ୍ୟା କରିଥିବାର ସୂଚନା ରହିଛି। ଉତ୍ତରପ୍ରଦେଶ ସରକାରଙ୍କ କଡ଼ା ନିଷ୍ପତ୍ତି, ପ୍ରଦର୍ଶନକାରୀଙ୍କ ଉପରେ ଲାଗିବ ଗ୍ୟାଙ୍ଗଷ୍ଟାର ଆଇନ, ଜବତ ହେବ ସମ୍ପତ୍ତି। ତେବେ ପ୍ରଫେଟ୍ ମହମ୍ମଦଙ୍କ ଉପରେ ବିଜେପି ନେତ୍ରୀ ନୁପୁର ଶର୍ମାଙ୍କ ବିବାଦୀୟ ଟିପ୍ପଣୀ ପରେ ଶୁକ୍ରବାର ନମାଜ ପଢ଼ାକୁ ନେଇ ଉତ୍ତରପ୍ରଦେଶରେ ହିଂସା ଉଗ୍ର ରୂପ ନେଇଛି। ପ୍ରୟାଗରାଜ, ସହାରନପୁର, ମୁରାଦାବାଦ ଆଦି ଇଲାକାରେ ଟେକାପଥର ମାଡ଼ ଓ ଅଗ୍ନିକାଣ୍ଡ ଘଟାଇଛନ୍ତି ପ୍ରଦର୍ଶନକାରୀ। ହେଲେ ଏମାନଙ୍କୁ ଜବତ କରିବାକୁ ରାଜ୍ୟ ସରକାର ନେଇଛନ୍ତି କଡ଼ା ନିଷ୍ପତ୍ତି। ପ୍ରତିବାଦ ନାଁରେ ସରକାରୀ ସମ୍ପତ୍ତିକୁ ନଷ୍ଟ କରୁଥିବା ଏଭଳି ପ୍ରଦର୍ଶନକାରୀଙ୍କ ବିରୋଧରେ ରାଜ୍ୟ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି। ଯେଉଁମାନେ ପ୍ରଦର୍ଶନ କରିବେ, ସେମାନଙ୍କ ବିରୋଧରେ ଗ୍ୟାଙ୍ଗଷ୍ଟର ଆଇନ ଲାଗୁ ହେବ। ଏଡିଜି ପ୍ରଶାନ୍ତ କୁମାର ଏ ନେଇ ସୂଚନା ଦେଇଛନ୍ତି। ତିରୁପତି ବାଲାଜୀ ମନ୍ଦିର ପରିସରରେ ଜୋତା ପିନ୍ଧି ବୁଲିଲେ, ଫଟୋସୁଟ୍ କଲେ ଅଭିନେତ୍ରୀ ନୟନତାରା, ନୋଟିସ୍ ଜାରି କଲା ପୋଲିସ। ତେବେ ନିକଟରେ ନିର୍ଦ୍ଦେଶକ ବିଘ୍ନେଶ ଶିବନଙ୍କୁ ବିବାହ କରିଛନ୍ତି ସାଉଥ୍ ଅଭିନେତ୍ରୀ ନୟନତାରା। ତାଙ୍କ ପାଖକୁ ଆସିଛି ଆଇନଗତ ନୋଟିସ୍। ପୋଲିସ ତାଙ୍କ ବିରୋଧରେ ମାମଲା ରୁଜୁ କରି ନୋଟିସ୍ ପଠାଇଛି।
ସୂଚନା ଅନୁଯାୟୀ, ଜୁନ୍ 9 ତାରିଖରେ ନୟନତାରା ତାଙ୍କ ଲଙ୍ଗ ଟାଇମ୍ ବୟଫ୍ରେଣ୍ଡ ତଥା ଫିଲ୍ମ ନିର୍ଦ୍ଦେଶକ ବିଘ୍ନେଶଙ୍କୁ ବିବାହ କରିଥିଲେ। ବିବାହ ପରେ ଦୁହେଁ ମିଶି ତିରୁପତି ବାଲାଜୀଙ୍କ ଦର୍ଶନ ପାଇଁ ଯାଇଥିଲେ। ହେଲେ ମନ୍ଦିର ପରିସରରେ ନୟନତାରା ଜୋତା ପିନ୍ଧି ବୁଲୁଥିବାର ଦେଖିବାକୁ ମିଳିଥିଲା। ଏହାକୁ ନେଇ ବିବାଦ ଏବେ ଆରମ୍ଭ ହୋଇଛି। ତେବେ ତିରୁମାଲା ତିରୁପତି ଦେବସ୍ଥାନମ ବୋର୍ଡର ମୁଖ୍ୟ ଭିଜିଲାନ୍ସ ସିକ୍ୟୁରିଟି ଅଫିସରଙ୍କ କହିବା ମୁତାବକ, ନୟନତାରାଙ୍କୁ ମଡ଼ା ଷ୍ଟ୍ରିଟ୍ରେ ଜୋତା ପିନ୍ଧି ବୁଲୁଥିବା ଓ ଦୁହେଁ ଫଟୋସୁଟ୍ କରୁଥିବାର ଦେଖିବାକୁ ମିଳିଥିଲା। ପରେ ଏନେଇ ପୋଲିସ ନୋଟିସ୍ ଜାରି କରିଛି। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ, ସହାୟତାର ହାତ ବଢ଼ାଇଲା ଭାରତ। ତେବେ ସ୍ୱାଧୀନତା ପରେ ସବୁଠୁ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା। ଦେଶର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ପ୍ରତିଥର ପରି ଏବେ ବି ସାହାଯ୍ୟ ଜାରି ରଖିଛି ଭାରତ। ଶ୍ରୀଲଙ୍କାକୁ 424 କୋଟି ଟଙ୍କାର ଋଣ ମଞ୍ଜୁରୀ ଦେଇଛି ଭାରତ। ଏନେଇ ଶ୍ରୀଲଙ୍କା ସରକାରଙ୍କ ପକ୍ଷରୁ ସୂଚନା ଦିଆଯିବା ସହ ଭାରତକୁ ଧନ୍ୟବାଦ ଦେଇଛି ଦେଶ। ଏନେଇ ଦୁଇ ଦେଶ ମଧ୍ୟରେ ଜୁନ୍ 10 ତାରିଖରେ ଏକ ଚୁକ୍ତି ସ୍ୱାକ୍ଷର କରାଯାଇଛି। ଭାରତୀୟ ବ୍ୟାଙ୍କ ଓ ଶ୍ରୀଲଙ୍କା ସରକାରଙ୍କ ମଧ୍ୟରେ ଲାଇନ୍ ଅଫ୍ କ୍ରେଡିଟ୍ ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତିରେ ଶ୍ରୀଲଙ୍କା ଭାରତଠୁ 11 ଥର ଋଣ ନେଇପାରିବ। ଟ୍ରାକ୍ଟର କିଣିବା ଉପରେ 50% ସବସିଡି ଦେବେ ସରକାର, ଜାଣନ୍ତୁ କିପରି ଉଠାଇବେ ଏହି ଯୋଜନାର ଫାଇଦା। ତେବେ ଚାଷୀଙ୍କ ଆୟ ବୃଦ୍ଧି ତଥା ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିବା ପାଇଁ ମୋଦି ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ପିଏମ୍ କିଷାନ ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା କରାଯାଉଛି। ତେବେ କୃଷକମାନେ ମଧ୍ୟ ଚାଷ ପାଇଁ ଅନେକ ପ୍ରକାରର ମେସିନ୍ ଆବଶ୍ୟକ କରନ୍ତି। ତେବେ ଏଭଳି ପରିସ୍ଥିତିରେ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାର ଟ୍ରାକ୍ଟର କିଣିବା ପାଇଁ ସବସିଡି ଦେଉଛନ୍ତି। ଏହି ସବସିଡି ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅଧୀନରେ ଦିଆଯାଉଛି। ତେବେ ଏଥିରେ ଆପଣଙ୍କୁ 50% ପର୍ଯ୍ୟନ୍ତ ସବସିଡି ମିଳିପାରିବ। ତେବେ ଏନେଇ ସମସ୍ତ ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ପ୍ରଥମ ଥର ପାଇଁ ହିନ୍ଦୀ ସମେତ ବହୁ ଭାଷା ସଂକ୍ରାନ୍ତ ପ୍ରସ୍ତାବନା ଗ୍ରହଣ କଲା ଜାତିସଂଘ। ତେବେ ପ୍ରଥମ ଥର ପାଇଁ ହିନ୍ଦୀ ଭାଷା ଉଲ୍ଲେଖ ଥିବା ଭାରତ ଦ୍ୱାରା ପ୍ରୟୋଜିତ ବହୁ ଭାଷା ସଂକ୍ରାନ୍ତ ପ୍ରସ୍ତାବନାକୁ ଜାତିସଂଘର ଜେନେରାଲ ଆସେମ୍ବଲି ଗ୍ରହଣ କରିଛି। ହିନ୍ଦୀ ଭାଷା ସମେତ ଆନୁଷ୍ଠାନିକ ଏବଂ ଅଣଆନୁଷ୍ଠାନିକ ଗୁରୁତ୍ୱପୂର୍ଣ୍ଣ ଚିଠିପତ୍ର ଏବଂ ବାର୍ତ୍ତା ପ୍ରସାରଣ ନିମନ୍ତେ ଜାତିସଂଘକୁ ଉତ୍ସାହିତ କରୁଥିବା ଉକ୍ତ ପ୍ରସ୍ତାବନା ଶୁକ୍ରବାର ଦିନ ଅନୁମୋଦନ ଲାଭ କରିଛି। ବେଆଇନ ଲୋନ୍ ଆପ୍ରେ ଲୋକଙ୍କୁ ଠକୁଥିଲେ, ଭୁବନେଶ୍ୱରରେ ଗିରଫ ହେଲେ କର୍ଣ୍ଣାଟକର ଦୁଇ ଜଣ ଅଭିଯୁକ୍ତ। ତେବେ ବେଆଇନ ଲୋନ୍ ଆପ୍ ମାଧ୍ୟମରେ ଲୋକଙ୍କୁ ଠକିବା ମାମଲାରେ ଆଉ ଦୁଇ ଜଣ ଅଭିଯୁକ୍ତ ଭୁବନେଶ୍ୱରରୁ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଲୋନ୍ ଆପ୍ କମ୍ପାନୀର ଦୁଇ ଜଣ ନିର୍ଦ୍ଦେଶକଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ନିର୍ଦ୍ଦେଶକ ହେଲେ ରକ୍ଷିତ ଓ ସୁଶାନ୍ତ। ସେମାନେ କର୍ଣ୍ଣାଟକର ଉଡୁପି ଅଞ୍ଚଳର ହୋଇଥିବାର ସୂଚନା। ତେବେ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି ଯେ ଅଭିଯୁକ୍ତମାନେ ମୁଡମେଟ୍ technology private limited, yellow tune technology private limited ଓ ପିଙ୍କ ଲିଫ୍ ଆୟନ କମ୍ୟୁନିକେସନ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ। ଏମାନେ ବେଆଇନ ଲୋନ୍ ଆପ୍ସ କକୋ ଜଲ ଓ ଅନ୍ୟ ଆପ୍ସ ମାଧ୍ୟମରେ ଲୋକଙ୍କୁ ଲୋନ୍ ଦେବା ବାହାନା କରି ବିଭିନ୍ନ ଉପାୟରେ ଠକୁଥିଲେ। ଏଥିପାଇଁ ସେମାନେ ଅନ୍ୟ କମ୍ପାନୀ ସହିତ ଯୋଗାଯୋଗ ମଧ୍ୟ ରଖିଥିଲେ। ଏଥିପାଇଁ ସେମାନେ ବାଙ୍ଗାଲୋରଠାରେ ଏକ କଲ୍ ସେଣ୍ଟର ମଧ୍ୟ ପ୍ରତିଷ୍ଠା କରିଥିଲେ। ବିଳମ୍ବିତ ରାତ୍ରିରେ ନନ୍ଦିଘୋଷ ରଥରେ ସଂଯୋଗ ହେଲା ନୂଆ ଅଖ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଅଖ ଭଙ୍ଗା ବୋଲି ଜଣାପଡ଼ିବା ପରେ ବିଳମ୍ବିତ ରାତ୍ରିରେ ଜେସିବିରେ ଖୋଳାଯାଇଥିଲା। ତାପରେ ରଥ ଅଖକୁ ପରିବର୍ତ୍ତନ କରାଯାଇଛି। ସୂଚନାଯୋଗ୍ୟ, ନନ୍ଦିଘୋଷ ଅଖକୁ ବଦଳିବାକୁ ଉଚ୍ଚସ୍ତରୀୟ ରଥ ଯାଞ୍ଚ କମିଟି ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ପରେ ଶୁକ୍ରବାର ବିଳମ୍ବିତ ରାତ୍ରିରେ ବଡ଼ଦାଣ୍ଡକୁ ଖୋଳାଯାଇଥିଲା। ଖନନ ଶେଷ ପରେ ଗତକାଲି ଭୋର ପ୍ରାୟ 4ଟା ବେଳେ ଅଖ ପରିବର୍ତ୍ତନ କରାଯାଇଥିବାର ଜଣାପଡ଼ିଛି। ତେବେ ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର ନିର୍ମାଣ କାର୍ଯ୍ୟ ଏବେ ଜୋରସୋରରେ ଚାଲିଥିବା ବେଳେ ଗତକାଲି ତିନି ରଥର ଚାରି ନାହାକା ମଧ୍ୟ ଉଠିଛି।
ତେବେ ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ। ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଉ ହଁ, ଯଦି ଜନସମର୍ଥ ପୋର୍ଟାଲରେ ସହଜରେ କେମିତି ଆପଣମାନେ ଲୋନ୍ ପାଇପାରିବେ ତା ଜାଣିବା ପାଇଁ ଚାହୁଁଥାନ୍ତି, ଏହି ଲେଫ୍ଟ ସାଇଡ଼୍ରେ ଥିବା ଭିଡ଼ିଓଟିକୁ ଦେଖନ୍ତୁ।